ଦେଶବ୍ୟାପୀ କଳା ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ମେଦନା ଯିବା ରାସ୍ତା ପାର୍ଶ୍ୱରେ ଥିବା ଡାବୁଗାଁ ଶହୀଦ ଲକ୍ଷ୍ମଣ ନାୟକ ପଞ୍ଚାୟତ କଲ୍ୟାଣ ମଣ୍ଡପ ଗୃହରେ ଆଜି ଅପରାହ୍ନରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ଟ୍ରେଡ୍ ୟୁନିୟନ ମାନଙ୍କ ମିଳିତ ମଞ୍ଚ ନବରଙ୍ଗପୁର ଜିଲ୍ଲା କମିଟି ପକ୍ଷରୁ ଫେବୃଆରୀ 23 ତାରିଖକୁ ଦେଶବ୍ୟାପୀ କଳା ଦିବସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମ ସଂଯୁକ୍ତ କିଷାନ ମୋର୍ଚ୍ଚାର ଜିଲ୍ଲା ଆବାହକ ରାଜେଶ ଜାନି, ମିଳିତ ଟ୍ରେଡ୍ ୟୁନିୟନମାନଙ୍କ ମିଳିତ ମଞ୍ଚ ଜିଲ୍ଲା ସଭାପତି ବିପିନ ନାଗ, ସମ୍ପାଦକ ପରଶୁରାମ ନାୟକ, କୋଷାଧ୍ୟକ୍ଷ ରାମଧର ନାୟକ, ଉପସଭାପତି ନରସିଂହ ନାୟକ, ଜିଲ୍ଲା ଆଇନ ଉପଦେଷ୍ଟା ଆସେର ଜାନି, ଜିଲ୍ଲା କମିଟି ସଭ୍ୟ ଡିଙ୍ଗର ନାୟକ, ସୁଧର କନ୍ଧପାନ, ସାହିଲ ଭତ୍ରା, ଦେବସିଂ ସବର, ଅମର ସୁନା, ଲମ୍ବୋଦର ମାଝୀ, ଦଶମୁ ଭତ୍ରା, ଆଇତୁ ଭତ୍ରା ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶହୀଦ କୃଷକ ଶୁଭକରଣ ସିଂଙ୍କ ଫଟୋଚିତ୍ରରେ ଫୁଲମାଳ ଲଗାଇ କ୍ୟାଣ୍ଡେଲ ଜଳାଇ କଳା ଦିବସ ପାଳନ କରୁଥିବା ବେଳେ ପ୍ରମୁଖ ଦାବି କେନ୍ଦ୍ର ସରକାରଙ୍କ କୃଷକ ବିରୋଧୀ ନୀତି ବିରୁଦ୍ଧରେ ନାରା ଦେଇଥିଲେ। ମୁଖ୍ୟ ଦାବି, ଦେଶରେ ସମସ୍ତ କିଷାନମାନଙ୍କ ପାଇଁ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ଲାଗୁ କରାଯାଉ, କିଷାନମାନଙ୍କୁ ମାସିକ 10,000 ଟଙ୍କା ପେନ୍ସନ୍ ଦିଆଯାଉ ଏବଂ ଦେଶର ସମସ୍ତ କିଷାନମାନଙ୍କର ବିଭିନ୍ନ ପ୍ରକାର ଋଣ ଛାଡ଼ କରାଯାଉ। ଫଟୋ ଉପରେ ଭାଗରେ ଶହୀଦ କୃଷକ ଶୁଭକରଣ ସିଂ ତୁମକୁ ଜଣାଇ ଲାଲ ସଲାମ, ଶହୀଦର ରକ୍ତ ହେବ ନାହିଁ ବ୍ୟର୍ଥ, ଏପରି ଲେଖାଥିବା ବେଳେ ଶହୀଦ କୃଷକଙ୍କ ପ୍ରତି ସମବେଦନା ଜ୍ଞାପନ କରିଥିଲେ। କୃଷକମାନଙ୍କ ଦାବି ନ ମାନନ୍ତି ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ମତବ୍ୟକ୍ତ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କ'ଣ ଟିକେ କହିଲେ?
ଆଜି ଆମ ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ଓ ନିର୍ମାଣ ଶ୍ରମିକ ମହାସଂଘ ତରଫରୁ ଜିଲ୍ଲା କମିଟି ପକ୍ଷରୁ ଆଜି ଆମେ ଏଠି ସମସ୍ତେ ଆଜି ଉପସ୍ଥିତ ଥିଲୁ ଆମର ଯେଉଁ ବୈଠକ ପାଇଁ। ଆମର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଟାକି ଆମେ ଗତ ଆପଣମାନେ ସମସ୍ତେ ଦେଖୁଥିବେ ଯେ ଦିଲ୍ଲୀରେ ଯେଉଁ ଆନ୍ଦୋଳନ ଚାଲିଛି, କିଷାନମାନଙ୍କର ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନରେ ବର୍ତ୍ତମାନ ଯେଉଁ ବିଜେପି ସରକାର ପକ୍ଷରୁ ହରିୟାଣାରେ ଯେଉଁ ବିଜେପି ସରକାର ଚାଲିଛି, ଯେଉଁ ଫାୟାରିଂରେ ଆମର ଯେଉଁ କିଷାନ ଭାଇ ଯେଉଁ ଶହୀଦ ହେଇଛନ୍ତି ଶୁଭକିରଣ ସିଂ, ତାଙ୍କର ଶହୀଦକୁ ନେଇକି ପୁରା ଦେଶରେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କର ମିଳିତ ମଞ୍ଚ ପକ୍ଷରୁ ଯେଉଁ କଳା ଦିବସ ପାଳନ କରାଯାଉଛି, ତାକୁ ଆମେ ଏଇଠି ଆଜି ଆମେ ସମର୍ଥନ କରିକି ଆମେ ମଧ୍ୟ ଏଇଠି ପାଳନ କରୁଛୁ। ଆଉ ଯେଉଁ କିଷାନ ବିରୋଧୀ ଯେଉଁ ମୋଦି ସରକାର, କେନ୍ଦ୍ର ସରକାର, ତାଙ୍କୁ ଆମେ ଦେଖାଇ ଦେବା ପାଇଁ ଯାଉଛୁ ଯେ ପଲ୍ଲୀରୁ ଦିଲ୍ଲୀ ଯାକ ଆମେ କିଷାନମାନଙ୍କ ସାଙ୍ଗରେ ଅଛୁ। ଆମେ ମଜଦୁର ଆଉ କିଷାନ ଏକଜୁଟ ହେଇକି କିଷାନମାନଙ୍କର ଅଧିକାର ପାଇଁ ଆମେ ଲଢ଼ିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏବଂ ଆଜି ଏଠି ମଧ୍ୟ ଆମେ ସେଇଟା ଶପଥ ନେଇଛୁ ଯେ ଯେଉଁ ଦାବି ଆଜି ଦିଲ୍ଲୀରେ ଅଛି, ଯେଉଁ ଦିଲ୍ଲୀରେ ଯେଉଁ ଚାଷୀମାନଙ୍କର ଯେଉଁ ଦାବି ଅଛି, ତାକୁ ଆମେ ପୁରା ସମର୍ଥନ କରୁଛୁ। ଏମ୍ଏସ୍ପି ଗ୍ୟାରେଣ୍ଟି କାନୁନ ଲାଗୁ କରାଯାଉ, ତା ସହିତ କିଷାନମାନଙ୍କର ପେନସନ୍ 10,000 ଟଙ୍କା ଦିଆଯାଉ ଏବଂ ଯେଉଁ ଆମର କିଷାନମାନଙ୍କର ଯେଉଁ ଋଣ ଛାଡ଼ କରାଯାଉ, ଯାହା ମଧ୍ୟ ଋଣ ଅଛି, ବଡ଼ ବଡ଼ କୋଟିପତିମାନଙ୍କ ଋଣ ଛାଡ଼ କରାଯାଉଛି, ତ କାହିଁକି ଚାଷୀମାନଙ୍କ ଋଣ କାହିଁକି ଛାଡ଼ କରାଯିବ ନାହିଁ? ତାକୁ ନେଇକି ଆମର ଯେଉଁ ଦାବି, ତା ସହିତ ଚାଷୀମାନଙ୍କ ଉପରେ ଯେଉଁ ମନ ଇଚ୍ଛା ଯେଉଁ ସରକାର ଯେଉଁ କେସ୍ ମନେ କରିଛି, ସେ କେସ୍ ମଧ୍ୟ ୱିଡ୍ର କରାଯାଉ ଏବଂ ଚାଷୀ ଆନ୍ଦୋଳନରେ ଯେଉଁମାନେ ଶହୀଦ ହେଇଛନ୍ତି, ଜୀବନ ଦେଇଛନ୍ତି, ସେମାନଙ୍କର କ୍ଷତିପୂରଣ ଦିଆଯାଉ, ସେମାନଙ୍କ ପରିବାରକୁ ସରକାରୀ ଚାକିରି ଦିଆଯାଉ। ଏ ବିଭିନ୍ନ ପ୍ରକାର ଦାବିକୁ ନେଇକି ଆଜି ଆମେ ଏଠି ମଧ୍ୟ ଉପସ୍ଥିତ ହେଇକି ଆଜି ସମର୍ଥନ କରିକି ଆମେ ଆମର ଦିବସକୁ ପାଳନ କରୁଛୁ। ଆଗାମୀ ଦିନରେ ଏଟାକୁ ଜୋରଦାର କରାଯିବ ଏବଂ ଯାହା ମଧ୍ୟ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କର ମିଳିତ ମଞ୍ଚ ପକ୍ଷରୁ ଡାକରା ଦିଆଯିବ, ତାକୁ ପୁରା ସମର୍ଥନ ଦେଇକି ଆମେ ରାଜରାସ୍ତା ଉପରେ ଓହ୍ଲାଇବୁ ବୋଲିକି ନିଷ୍ପତ୍ତି ନେଇଛୁ।